ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ୟା ପୂର୍ବରୁ ଯେଉଁ ସୁଭଦ୍ରା ଯୋଜନା ରିଲେଟେଡ଼ ଭିଡ଼ିଓଟା ମୁଁ ପକେଇଥିଲି, ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ଭଲ ଭ୍ୟୁଜ୍ ଆସିଛି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏବେ ସାଙ୍ଗମାନେ, ଗୋଟେ ନୂଆ ଅପଡ଼େଟ୍ ସୁଭଦ୍ରା ଯୋଜନାକୁ ନେଇକି ମୁଁ ନେଇକି ଆସିଛି। ଆପଣମାନେ ଭାବୁଥିବେ ଏଇଟା ହେଉଛି ତ ବ୍ଲଗ୍ ଚ୍ୟାନେଲ୍, ତ ମୁଁ ଏ ଭିଡ଼ିଓ କ'ଣ ପାଇଁ ପକାଉଛି? ଯେହେତୁ ମୋ ପାଖରେ କିଛି ଇନଫର୍ମେସନ୍ ଅଛି, ସେଥିପାଇଁ ମୁଁ ଆମର ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆପଣମାନେ ଜାଣିଥିବେ, ମୁଁ ୟା ପୂର୍ବରୁ କହିଥିଲି କି ଆପଣମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଇଟା ସୁଭଦ୍ରା ଯୋଜନାର ଫର୍ମ। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି। ୟା ପୂର୍ବ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ମୋ ଡେସ୍କ୍ରିପସନ୍ରେ। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖିଦିଅନ୍ତୁ ଏ ଫର୍ମଟିକୁ କେମିତି କ'ଣ ଫିଲ୍ଅପ୍ କରିବେ ଆଉ କେଉଁଠି ପାଇବେ, ତାପରେ କେଉଁଠି ଡିପୋଜିଟ୍ କରିବେ। ଠିକ୍ ଅଛି, ଏଇସବୁ ଜିନିଷ ଆମେ ୟା ପୂର୍ବରୁ ଡିସ୍କସ୍ କରିଥିଲେ। ଏବେ ମୁଁ କହିଦେଉଛି, ଆଉ କିଛି ଲୋକ ମୋତେ କଲ୍ କରିଥିଲେ ଆଉ ପଚାରିଥିଲେ କି ଆମେ ଯେଉଁ ଫର୍ମଟା ଫିଲ୍ଅପ୍ କରିବା, ଏଇଟା ମାନେ ସ୍ମଲ୍ ଲେଟର୍ ୟା କ୍ୟାପିଟାଲ୍ ଲେଟର୍ରେ। ମୁଁ କହିଦେଉଛି, ଆମେ ଯେଉଁ ଫର୍ମ ଫିଲ୍ଅପ୍ କରିବା, ଆମେ ସାଧାରଣତଃ ଜେନେରାଲ ଯେଉଁ ଫିଲ୍ଅପ୍ କରନ୍ତି, କ୍ୟାପିଟାଲ୍ ଲେଟର୍, ମାନେ ବଡ଼ ଅକ୍ଷରରେ ଫିଲ୍ଅପ୍ କଲେ ଭଲ। ଠିକ୍ ଅଛି, ଆମେ ବଡ଼ ଲେଟର୍ରେ ଫିଲ୍ଅପ୍ କରିବା। ଫିଲ୍ଅପ୍ କରିସାରିଲା ପରେ ଆମେ କ'ଣ କରିବା? ଜନସେବା କେନ୍ଦ୍ର କିମ୍ବା ଆଧାର କେନ୍ଦ୍ରରେ ସେ ଫର୍ମଟିକୁ ନେଇକି ଡିପୋଜିଟ୍ କରିବା। ଡିପୋଜିଟ୍ କଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଦେଉଛି। ଆମେ ଯେଉଁ ଡିପୋଜିଟ୍ କରିବା, ସେଠି ସମ୍ପୂର୍ଣ୍ଣ ରୂପେ ମାଗଣାରେ ସେ ଆମର ଯେଉଁ ଫର୍ମଟାକୁ ସେ ନେବେ ଆଉ ତାକୁ ସେ ଅନଲାଇନ୍ କରିବେ। ଆପଣଙ୍କୁ ବି ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ, କାରଣ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ। ଆଉ ଆପଣଙ୍କ ଏରିଆରେ ଯେଉଁ ଜନସେବା କେନ୍ଦ୍ର ଅଛି, ସେମାନେ ୟା ପାଇଁ ପ୍ରପର୍ ଆପଣଙ୍କ ଏରିଆରେ ବ୍ଲକରେ ସେମାନେ ଟ୍ରେନିଂ ନେଇଛନ୍ତି। ତ ଆପଣମାନଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଖାଲି ଗୋଟିଏ ଜିନିଷ କରିବାକୁ ପଡ଼ିବ, ଜନସେବା କେନ୍ଦ୍ର ଯିବେ, ଫର୍ମକୁ ନେଇକି ଯିବେ, ଯେଉଁ ଫିଲ୍ଅପ୍ କରିଥିବେ ନେଇକି ଗଲା ପରେ ଆପଣଙ୍କୁ ସେଠି ରହିବାକୁ ପଡ଼ିବ। ଆପଣଙ୍କୁ ସେଠି ଦୁଇଟା OTP ଆପଣଙ୍କୁ ଦେବାକୁ ପଡ଼ିବ, ମାନେ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ହିଁ ଆସିବେ। ଛାଡ଼ି ଦେଇକି ଆସିଲେ ଆପଣଙ୍କର ଫର୍ମଟିକୁ ସେ କମ୍ପ୍ଲିଟ୍ କରିପାରିବେ ନାହିଁ। ଠିକ୍ ଅଛି, ତାପରେ ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣମାନଙ୍କୁ ଯଦି କୌଣସି ବି ଜନସେବା କେନ୍ଦ୍ରର ଯେଉଁ କର୍ମୀ ମାନେ ଯିଏ ଆପଣଙ୍କର ପକେଇବେ, ଯଦି ଆପଣଙ୍କୁ ସେ ପଇସା ମାଗନ୍ତି, ତାହେଲେ ଆପଣ ପଇସା ଦେବେନି। ଆପଣ ଡାଇରେକ୍ଟ ସିଧାସଳଖ କମ୍ପ୍ଲେନ୍ କରିପାରିବେ ତାଙ୍କ ନାଁରେ, କାରଣ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟିଏ ନିୟମ। ଠିକ୍ ଅଛି, ତାପରେ ମୁଁ ଆପଣଙ୍କୁ କହିଦେଉଛି, ଆମର ଏଇ ଫର୍ମରେ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, 14678, ଏଇ ଟୋଲ୍ ଫ୍ରି ନମ୍ବର 10ଟାରୁ 8ଟା ବୋଧେ, ମୁଁ ଠିକ୍ସେ ଜାଣିନି ପ୍ରପର୍ ଟାଇମ୍ଟା। ଏଇ ଟାଇମ୍ରେ ଆପଣ ଯେତେବେଳେ ବି କଲ୍ କରିବେ, ଆପଣଙ୍କର ଯାହା ବି ଛୋଟ ମୋଟ ଡାଉଟ୍ ଅଛି, ଆପଣଙ୍କର ସେ ଡାଉଟ୍ ସେ ନମ୍ବରରେ କଲ୍ କଲେ କ୍ଲିଅର୍ ହେଇଯିବ। ଠିକ୍ ଅଛି, ଆଉ ଗୋଟେ ଅପଡ଼େଟ୍ ଥିଲା। ସେ ଅପଡ଼େଟ୍ ହେଉଛି ଏବେ ଯେଉଁ ଆମର ଫାଷ୍ଟ ଇନଷ୍ଟଲମେଣ୍ଟ ଆସିବ, ଆପଣମାନେ ସମସ୍ତେ ଜାଣିଥିବେ, 17 ତାରିଖ ଆମର ଫାଷ୍ଟ ଇନଷ୍ଟଲମେଣ୍ଟ ଆସିବାର ଅଛି। ଫାଷ୍ଟ ଇନଷ୍ଟଲମେଣ୍ଟ ଯେଉଁ ଆସିବ, ଦୁଇଟା ଇନଷ୍ଟଲମେଣ୍ଟ ଆସିବ, ମାନେ 5-5 ହଜାର, ମାନେ ଗୋଟେ ବର୍ଷର 10,000 ଆସିବ, 5 ବର୍ଷ ଆସିବ 50,000। ଠିକ୍ ଅଛି, ଆସିବ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଆସିବ ଓମେନ୍ସ ଡେରେ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ହିଁ ଆସିବ। ଠିକ୍ ଅଛି, ଏଇସବୁ ଜିନିଷ ମୋ ପାଖରେ ଅପଡ଼େଟ୍ ଥିଲା। ତ ଆପଣମାନେ ଏସବୁ ଜିନିଷକୁ ଟିକେ ଧ୍ୟାନ ଦେଇକି ପକେଇବେ। ଆଉ ସମସ୍ତଙ୍କୁ all the best, thank you so much. ସୁଭଦ୍ରା ଯୋଜନାକୁ ସମସ୍ତେ ପକାନ୍ତୁ ଆଉ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ନିହାତି ଭଲ ଭାବରେ ଜଣାଇବି। ବାସ୍ ଏତିକି। ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ କିଛି ଜିନିଷ ସେୟାର ବି କରିବାକୁ ଚାହୁଁଛି। ମୋ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଇଠି ଦେଖାହେଉଛି ମୋ ସ୍କ୍ରିନ୍। ଠିକ୍ ଅଛି, ମୁଁ ଆପଣଙ୍କୁ ଏଇଠି ଆମର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ଯେଉଁ ମୁଁ କହିଲି ଏବେ ଜନସେବା କେନ୍ଦ୍ରକୁ ନେଇକି ଆସିଛି, ଆପଣମାନଙ୍କର ଏଇଠି ଦେଖାହେଉଥିବ। ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, ଫାଷ୍ଟ ପଏଣ୍ଟରେ ଅଛି, ସୁଭଦ୍ରା ଯୋଜନାର ଆବେଦନ ସମ୍ପୂର୍ଣ୍ଣ ଦେୟମୁକ୍ତ। ବୁଝିପାରିଲେ? ଏଇଟା ହେଉଛି ସମ୍ପୂର୍ଣ୍ଣ ମାଗଣା। ଜନସେବା ଆଧାର କେନ୍ଦ୍ରରେ ଆବେଦନକାରୀଙ୍କୁ ଟଙ୍କା ମାଗିବା ମନା, ମାନେ ଯେ ଆମେ ଯେଉଁ ଆପ୍ଲାଏ କରିବା, ସେମାନେ ଆମକୁ ପଇସା ମାଗିବେ ନାହିଁ। ସୁଭଦ୍ରା ଫର୍ମ ଭରିବା ଏକ ମାଗଣା ସେବା। ଆପଣମାନଙ୍କୁ କ୍ଲିଅରଲି ସେଠି ଦେଖାହେଉଥିବ, ଏସବୁ ଜିନିଷ ଲେଖା ହେଇଛି। ସରକାରଙ୍କ ପକ୍ଷରୁ ଜନସେବା ଓ ଆଧାର କେନ୍ଦ୍ରକୁ ଟଙ୍କା ଦିଆଯାଇଛି, କାରଣ ସେମାନେ ଫ୍ରିରେ କରୁନାହାନ୍ତି, ଅଲରେଡ଼ି ତାଙ୍କୁ ଗଭର୍ଣ୍ଣମେଣ୍ଟ ପେ କରିବ। ବୁଝିପାରିଲେ? ଆମ ପାଖରୁ ସେଥିପାଇଁ ସେ ପଇସା ନେବେ ନାହିଁ। ଏହା ହେଉଛି ସମ୍ପୂର୍ଣ୍ଣ ମାଗଣା। ଠିକ୍ ଅଛି, ଆବେଦନକାରୀଙ୍କୁ ଟଙ୍କା ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଯଦି ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର କର୍ମୀ ଆପଣଙ୍କୁ ଫର୍ମ ଫିଲ୍ଅପ୍ ପାଇଁ କିମ୍ବା ଫର୍ମ ପକାଇବା ପାଇଁ ଯଦି ପଇସା ମାଗୁଛନ୍ତି, ତାହା ମାନେ ଆଇନ ଅନୁଯାୟୀ ତାଙ୍କୁ କଡ଼ାଦଣ୍ଡ ହେଇପାରିବେ। ଯିଏ ମାଗୁଛି ତା ବିରୋଧରେ କଲ୍ ସେଣ୍ଟରକୁ ଅଭିଯୋଗ କରନ୍ତୁ। ମୁଁ ଯେମିତି ଆପଣଙ୍କୁ କହିଥିଲି, ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଯଦି ଆପଣଙ୍କର କିଛି କମ୍ପ୍ଲେନ୍ ଅଛି ତାହେଲେ ଆପଣ କମ୍ପ୍ଲେନ୍ ବି କରିପାରିବେ। ଠିକ୍ ଅଛି, ତ ସାଙ୍ଗମାନେ, ଭିଡ଼ିଓକୁ ପ୍ଲିଜ୍ ଆଉ ଥରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.